ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଖବର ଉପରେ। କଲମପୁର ବ୍ଲକଠାରେ କଳାହାଣ୍ଡି ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକଠାରେ କଳାହାଣ୍ଡି ଉତ୍ସବ ଘୁମରା 2019 ଆୟୋଜିତ ହୋଇଯାଇଛି। ବ୍ଲକ ବିଡିଓ ହେମସାଗର ଭୋଇଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ସଭାପତିତ୍ୱ କରିଥିଲେ। ଏହି ଅବସରରେ ମା ଲଙ୍କେଶ୍ୱରୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାର କରାଯାଇ ଉତ୍ସବ ସ୍ଥଳରେ ପହଞ୍ଚିଥିଲା। ଅଧ୍ୟକ୍ଷା ଶ୍ରୀମତୀ ସାହୁ ଏବଂ ବ୍ଲକ ଉପାଧ୍ୟକ୍ଷ ଦୁଃଖୀଶ୍ୟାମ ମାଝୀ, ସମିତି ସଭ୍ୟ ଚିନ୍ତାମଣି ବେହେରା ପ୍ରମୁଖ ମଶାଲକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେବ, ତହସିଲଦାର ସ୍ମୃତି ସ୍ୱରୂପ ମଲ୍ଲିକ, ଡକ୍ଟର ଶିବାଶିଷ ସ୍ୱାଇଁ, ବିଇଓ ପ୍ରମୋଦ ଖମାରୀ, ଏବିଡିଓ ଗୋପାଳକୃଷ୍ଣ ମିଶ୍ର, ସିଡିପିଓ ନିୟତି ବାଲେଶ୍ୱରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ତୋଲେ ଖୁସି ତୁଲ ଫୁଲ ଗଜରା, ତୋତେ ଦେଖି ପାଇ ହେଲା ମନ ଭମରା।
ଶିକ୍ଷକ ବିନୋଦ ବିହାରୀ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସନ୍ତୋଷ ଚୌଧୁରୀ ଓ ବାଞ୍ଛାନିଧି ପଣ୍ଡା ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମନେ ପଡ଼େ ଆଜି ବିତିଗଲା ଦିନ, ଥିଲା ଯେବେ ଇ ମାଟି ମା ପରାଧୀନ, କେତେ ବୀର ଦେଲେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତୁଳମଣି ନାୟକଙ୍କ report, Focus on Nation News।
Thanks for watching our channel. Just go to YouTube page and search as by Phone News and please subscribe our channel.